ଆଜି କୋଲକାତା ବ୍ରିଗେଡ ଗ୍ରାଉଣ୍ଡରେ ମୋଦିଙ୍କ ମହାବେଶ। ମିଥୁନ ଚକ୍ରବର୍ତ୍ତୀ ଙ୍କ ବିଜେପିରେ ଯୋଗଦାନ ନେଇ ଚର୍ଚ୍ଚା ଜୋର। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗାମୀ ନୂଆ ନୂଆ ଖବର ଜାଣିବା ପାଇଁ। ଜୋରଦାର ହେବାକୁ ଯାଉଛି ପଶ୍ଚିମବଙ୍ଗ ନିର୍ବାଚନ ରାଲି। ନିଜ ଆସନ ବଞ୍ଚାଇବା ପାଇଁ ମମତା ଦିଦି ଭରପୁର ପ୍ରୟାସ କରୁଥିଲା ବେଳେ ଗଡ଼ ହାତେଇବାକୁ ବିଜେପି ରଣନୀତି ନିର୍ବାଚନ ରାଲିକୁ ଜୋରଦାର କରିଛି। ଆଜି ପ୍ରଚାରରେ ବଲିଉଡ ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପିର ମିଶନ ପଶ୍ଚିମବଙ୍ଗ। ଆଜି କୋଲକାତାରେ ମୋଦି କରିବେ ବିଶାଳ ସମାବେଶ। କୋଲକାତାର ବ୍ରିଗେଡ ଗ୍ରାଉଣ୍ଡରେ ଏହି ସମାବେଶରେ ବିଜେପି ପାଇଁ ଶଙ୍ଖନାଦ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ରାଲି ଜରିଆରେ ମମତା ବାନାର୍ଜୀଙ୍କ ବିରୋଧରେ ବିଜେପି ରାହୁଙ୍କାର ଦେବ। ମୋଦିଙ୍କ ରାଲିରେ ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ନେଇ କୁହାଯାଉଛି। ସେପଟେ ମୋଦିଙ୍କ ଏହି ରାଲି ଆଗରୁ ବଳ ଗୋଟାଉଛି ବିଜେପି। ଟିଏମସିର ପୂର୍ବତନ ମନ୍ତ୍ରୀ ଦିନେଶ ଶର୍ମା ବିଜେପିରେ ଯୋଗ ଦେଇଛନ୍ତି। ଆଜି ମୋଦିଙ୍କ ଉପସ୍ଥିତିରେ ବଲିଉଡ ଆକ୍ଟର ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଗତକାଲି ରାତିରେ ମିଥୁନ ଚକ୍ରବର୍ତ୍ତୀ ସହିତ ବିଜେପି ନେତା କୈଳାସ ବିଜୟବର୍ଗୀୟ ସାକ୍ଷାତ କରିଥିବା ସୂଚନା ମିଳିଛି। ଏହି ସାକ୍ଷାତ ସମୟରେ ଆଜି ମୋଦିଙ୍କ ସମାବେଶ ମଞ୍ଚରେ ମିଥୁନ ଚକ୍ରବର୍ତ୍ତୀ ଉପସ୍ଥିତ ରହିବା ନେଇ ଆଲୋଚନା ହୋଇଛି। ତେବେ ଚଳିତ ବିଧାନସଭା ନିର୍ବାଚନରେ ବିଜେପି ପାଇଁ ମିଥୁନ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଆଜି ମୋଦିଙ୍କ ମଞ୍ଚରେ ମିଥୁନ ସମବେତ ଜନତାଙ୍କୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହୁଛି। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ସମ୍ପୂର୍ଣ୍ଣ ଖବରଟିକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରହୁଛୁ।